ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର। ମୋ ନାଁ ହେଉଛି ଆଳୁତୁମାର ସୁଷମା ରାଣୀ ସାହୁ।
କୁହନ୍ତୁ, ଆପଣଙ୍କର ସେ ଘଟଣା କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଦୁଃଖୀ, ମୁଁ ବହୁତ ଦୁଃଖୀ ଥିଲି। ମୋ ଛୁଆ, ମୋର ଚାରିଟା ପୁଅ ଯେ ସମସ୍ତେ ମୁଁ ଭିକ ତୁଣ୍ଡେଇ ସେମାନଙ୍କୁ ପାଠ ପଢ଼ିଲି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ପ୍ରଭୁଙ୍କ ଦୟାରୁ ଆଉ ସେମାନେ ଭଲ ସୁସ୍ଥରେ, ସେ ଯାହା ଦେଇଛି ଆଉ କାହାକୁ ଏମିତି ଦେଇନଥିବ। ଆଉ ମୋର ଗୋଟିଏ ଅନୁଭୂତି, ମୁଁ କରୁଣା ସେପଟରେ ଆମେ 9 ଦିନ ଆସିକି ରହୁ, 9 ଦିନରେ ଆସିକି ରହୁ। ଆଉ ପୁଣି ମୁଁ ମନ ମଧ୍ୟରେ ଭାବିକି ଆସିଲି, ପ୍ରଭୁ ମୁଁ ତୋତେ କେମିତି ଟିକେ କୁଣ୍ଢେଇକି ଧରନ୍ତି। ଏମିତି ପୂର୍ବ ଦ୍ୱାରରେ ଯାଇକି ଉତ୍ତର ଦ୍ୱାରରେ ଫେରୁଛୁ ଆମେ ସବୁ। ଆସିକି ଜଣେ ଆସିକି ମୋତେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇକିନି ମୁଁ ଏମିତି ଅନେଇ ଦେଇଛି, ବିରାଟ ରୂପ ତାଙ୍କର ମୁଁ ଦେଖିଲି। ମୁଁ ସେଥିରେ ଅନୁଭୂତ କଲି ତାଙ୍କୁ କୋଟି କୋଟି ଜୁହାର।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।